ବିଭିନ୍ନ ସମସ୍ୟା ମଧ୍ୟରେ ବୁର୍ଲା ମେଡିକାଲ। କେବେ ଡାକ୍ତରଙ୍କ ଅଭାବ ତ ଆଉ କେବେ ଡାକ୍ତରଖାନାର ଆବଶ୍ୟକୀୟ ଯନ୍ତ୍ରପାତୀ ଅଚଳ। ମେଡିକାଲର କ୍ୟାନ୍ସର ବିଭାଗ ବନ୍ଦ ହେବାକୁ ବସିଲାଣି। ୧୧୦ ଜଣ ଡାକ୍ତରଙ୍କ ଅଭାବ ଥିବାବେଳେ ସେଥିମଧ୍ୟରୁ ୧୨ ଜଣ ଡାକ୍ତରଙ୍କୁ କୋରାପୁଟ ବଦଳି କରାଯାଇଛି। ସେପଟେ ଆସନ୍ତା ମାସ ୧୫ ତାରିଖ ସୁଦ୍ଧା ଆବଶ୍ୟକୀୟ ଡାକ୍ତର ନିଯୁକ୍ତ ହେବେ ବୋଲି କହିଛନ୍ତି ବୁର୍ଲା ମେଡିକାଲର ଡିନ୍।
ଅବ୍ୟବସ୍ଥା ମଧ୍ୟରେ ବୁର୍ଲା ମେଡିକାଲ। କେବେ ଡାକ୍ତରଙ୍କ ଅଭାବ ତ ଆଉ କେତେବେଳେ ଡାକ୍ତରଖାନାର ଆବଶ୍ୟକୀୟ ଯନ୍ତ୍ରପାତୀ ଅଚଳ। ମେଡିକାଲର କ୍ୟାନ୍ସର ବିଭାଗ ବନ୍ଦ ହେବାକୁ ବସିଲାଣି। ସେପଟେ ୪ଟି ଡାୟାଲିସିସ୍ ମେସିନ୍ ଖରାପ ହୋଇ ପଡ଼ି ରହିଛି। ଡାକ୍ତରଖାନାରେ ୧୧୦ ଜଣ ଡାକ୍ତରଙ୍କ ଅଭାବ ଥିବାବେଳେ ସେଥିମଧ୍ୟରୁ ୧୨ ଜଣ ଡାକ୍ତରଙ୍କୁ କୋରାପୁଟକୁ ବଦଳି କରାଯାଇଛି। ଏପଟେ ହୃଦରୋଗ ବିଭାଗ, ଶିଶୁ ରୋଗ, ସ୍ତ୍ରୀ ଓ ପ୍ରସୂତି ବିଭାଗ କଥା ନ କହିବା ଭଲ। ଏପରି ପରିସ୍ଥିତି ଦେଖି ଡାକ୍ତରଖାନାକୁ ପିପିପି ମୋଡରେ ଚଳାଇବାକୁ ବିଧାୟକ ନବ ଦାସ ଦାବି କରିଛନ୍ତି।
ଆମେ ଝାରସୁଗୁଡ଼ାରେ ମଧ୍ୟ ଆପଣ ଜାଣିଛନ୍ତି ହାର୍ଟ ହସ୍ପିଟାଲକୁ ପିପିପି ମୋଡରେ କରିଛୁ, ଆଗାମୀ କ୍ୟାନ୍ସର ହସ୍ପିଟାଲକୁ ବି ଆମେ ପିପିପି ମୋଡରେ କରମୁ ଏବଂ ପାଥୋଲୋଜି ସେଣ୍ଟରଟାକେ ବି ମୁଇଁ ପ୍ରସ୍ତାବ ଦେଇଛେ ସରକାରକେ ଯେ ମୋର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପାଥୋଲୋଜି ବି ପିପିପି ମୋଡରେ ହେବା। ଏବେ ଆମେ ଗୋଟେ ନୂଆ ସିଷ୍ଟମ କରିଛୁ, ସବୁ ବ୍ଲକରେ ଗୋଟେ ଆମ୍ବୁଲାନ୍ସ ଯିବା, ସେନେ ନର୍ସ ଡକ୍ଟର ସବୁ ଥିବେ, ତାଙ୍କୁ ଆମେ ପେ କରୁଛୁ ପର୍ସନାଲି। ତେଣୁ ଖାଲି ଯେ ସରକାର ଉପରେ ଦାୟିତ୍ୱ ଦେଲେ ନାହିଁ, ସରକାର କହିକରି ଇ ବୁର୍ଲା ମେଡିକାଲ କଲେଜକେ ଫୁଲ ଫେଜେଟଲେ ପ୍ଲାନ୍ ପ୍ରୋଗ୍ରାମ କରିକରି within the time we have to do it.
ସେପଟେ ପଶ୍ଚିମ ଓଡ଼ିଶା ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ବୁର୍ଲା ମେଡିକାଲର ସ୍ଥିତିରେ ସୁଧାର ଆସୁନଥିବା କହିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ସେପଟେ ଆସନ୍ତା ମାସ ୧୫ ତାରିଖ ସୁଦ୍ଧା ଆବଶ୍ୟକୀୟ ଡାକ୍ତର ନିଯୁକ୍ତ ହେବେ ବୋଲି କହିଛନ୍ତି ବୁର୍ଲା ମେଡିକାଲର ଡିନ୍।
ଗୋଟେ ରାଜ୍ୟ ସରକାର ପାଇଁ ଅସମ୍ଭବ ନୁହଁ ବୁର୍ଲା ମେଡିକାଲ କଲେଜକୁ ସଜାଡ଼ିବାରେ ଏବଂ ଗୋଟେ ବିରାଟ ଜନ ଆନ୍ଦୋଳନର ଆବଶ୍ୟକତା ଅଛି ନିଦରେ ଶୋଇପଡ଼ିଥିବା ସରକାରକୁ ଉଠାଇବା ପାଇଁ ଏବଂ ବୁର୍ଲା ଭୀମସାର ପରିବର୍ତ୍ତନ ପାଇଁ।
ନାଇଁ, ରିକ୍ରୁଟମେଣ୍ଟ ତ ହେଇଯିବ, ରିକ୍ରୁଟମେଣ୍ଟ ପୁରା ଫିଲ୍ଅପ୍ ହେବ କି ନାଇଁ ସରିଲା ଯେ ଆମେ କହିପାରିବୁନି, କିନ୍ତୁ 60% ଉପରେ ଆଟଲିଷ୍ଟ ହେଇଯିବ। ଆମେ ଭାବୁଛୁ 15 ତାରିଖ ସୁଦ୍ଧା ଆମେ ପ୍ରକ୍ରିୟା ସରିଯିବ।
କ'ଣ ପିପିପି ମୋଡରେ ଆସିବା ପରେ ବୁର୍ଲାର ଭାଗ୍ୟ ବଦଳିବ? ଏଠାକୁ ତେବେ ରୋଗୀ ଆଉ ଚିକିତ୍ସା ପାଇଁ ଆସୁନାହାନ୍ତି, ଡାକ୍ତରୀ ଛାତ୍ର ମଧ୍ୟ ବୁର୍ଲା ମେଡିକାଲ କଲେଜରେ ପାଠ ପଢ଼ିବାକୁ ଅମଙ୍ଗ। ବୁର୍ଲା ମେଡିକାଲର ଅବସ୍ଥା କେବେ ସୁଧୁରିବ ତାହା ମୁଖ୍ୟମନ୍ତ୍ରୀ ହିଁ କହିପାରିବେ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।